ଭାରତୀୟ ପାଇଲଟ ଅଭିନନ୍ଦନ ବର୍ତ୍ତମାନକୁ ନେଇକି ପାକିସ୍ତାନ ସରକାର ଏମିତି ହୀନ ଚକ୍ରାନ୍ତ କରିବାରେ ବ୍ୟସ୍ତ ଥିଲେ କି ଶେଷରେ ନିଜ ପାଇଲଟକୁ ନିଜେ ହିଁ ମାରିଦେଇଛନ୍ତି। ତେବେ ଏ ବିଷୟରେ ବହୁତ କମ୍ ଲୋକ ହିଁ ଜାଣିଛନ୍ତି। ତେବେ ଏଇଟା ବହୁତ ସେନ୍ସିଟିଭ୍ ଜିନିଷ ଆଉ ଆପଣମାନେ ନିହାତି ଜାଣିବା ଦରକାର ଯେ ପାକିସ୍ତାନ କେଡ଼େ ବଡ଼ ମିଛୁଆ। ଆପଣମାନେ ଆଗକୁ ଯଦି ଏମିତି ଏ ସମ୍ବନ୍ଧିତ ଭିଡ଼ିଓ ଟିକିନିକି ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ବୁଧବାର ଦିନ ଭାରତର ଗୋଟେ ପାଇଲଟ ଜେଟ୍ ଆମର ମିଗ୍ ବାଇସନ୍, ଯେଉଁଥିରେ କି ଅଭିନନ୍ଦନ ବର୍ତ୍ତମାନ ଥିଲେ, ଆଉ ପାକିସ୍ତାନର ଆଉ ଗୋଟେ ଜେଟ୍ F-16, ଯେଉଁଟାକି ଅଭିନନ୍ଦନ ବର୍ତ୍ତମାନ ସେଟାକୁ ଗୁଳି କରି ଖସାଇ ଦେଇଥିଲେ ଏବଂ ଏହି ସମୟରେ ଅଭିନନ୍ଦନଙ୍କର ପ୍ଲେନ୍ଟି ମଧ୍ୟ କ୍ରାସ୍ ହେଇଯାଇଥିଲା। ତେବେ ପାକିସ୍ତାନ ସରକାର ମାତ୍ର କିଛି ଘଣ୍ଟା ପରେ ଦିନରେ ବା 1 ବା 2ଟା ବେଳେ ପ୍ରକାଶ କରିଥିଲେ, ବୁଧବାର 1 ବା 2ଟା ବେଳେ, ଯେ ଆମେ ଭାରତର ଦୁଇଟି ପାଇଲଟ ଜେଟ୍କୁ, ଆମେ ଯେଉଁ ଜେଟ୍ ଅଛି ଦୁଇଟାକୁ ଗୁଳି କରି ପକାଇ ଦେଇଛୁ ଆଉ ସେଥିରେ 2ଟା ପାଇଲଟକୁ ଆମେ ଗିରଫ କରୁଛୁ। ତେବେ କିଛି ଘଣ୍ଟା ପରେ ଯେଉଁ ପାକିସ୍ତାନର ଥିଲେ, ଯିଏ ଅଛନ୍ତି ମେଜର ଜେନେରାଲ ଆସିଫ ଗଫୁର, ସିଏ କହିଥିଲେ, ପ୍ରଥମେ ଟ୍ୱିଟରରେ ଏହି କଥା ପ୍ରକାଶ କରିଥିଲେ, କିନ୍ତୁ ପରେ କିଛି ଘଣ୍ଟା ପରେ ତାଙ୍କର ସେ ମନ୍ତବ୍ୟଟି ବଦଳିଗଲା ଆଉ ସେ ଜେନେରାଲ ଆସିଫ ଗଫୁର କହିଲେ, ନାଇଁ, ଆମ ପାଖରେ 2ଟା ପାଇଲଟ ନାହିଁ, ଗୋଟିଏ ପାଇଲଟ ହିଁ ଅଛନ୍ତି। ତେବେ ସେଇଟା ଥିଲା ପ୍ରଥମ ମିଛ, ଯେଉଁଟାକି ଆଜି ଧରା ପଡ଼ିଲା। ତେବେ ବହୁତ ଛାନଭିନ ହେଲା ପରେ ଜଣାପଡ଼ିଛି ଯେ ପାକିସ୍ତାନର F-16 ବିମାନଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତେବେ ସେଇଥିରେ ଯେଉଁ ପାଇଲଟ ଥିଲେ ୱିଙ୍ଗ କମାଣ୍ଡର ସାହାଜୁଦ୍ଦିନ, ସିଏ ମଧ୍ୟ ତାଙ୍କର କୌଣସି ନାମ ନିଶାନ ନାହିଁ। ତେବେ ଯେତିକି ଖବର ମିଳିଛି, ସାହାଜୁଦ୍ଦିନ ଆଉ ଯେତେବେଳେ ମିଗ୍ ବାଇସନ୍ ଆମର ଅଭିନନ୍ଦନଙ୍କ କ୍ରାସ୍ ହେଲା, ଦୁଇଟି ଅଲଗା ଅଲଗା ଜାଗାରେ, ଅଭିନନ୍ଦନ ଗୋଟେ ଜାଗାରେ ପଡ଼ିଥିଲେ, ସାହାଜୁଦ୍ଦିନ ଗୋଟେ ଜାଗାରେ ପଡ଼ିଥିଲେ। ଅଭିନନ୍ଦନକୁ ତ ଲୋକମାନେ ଅଳ୍ପ କିଛି ବାଡ଼ଉଥିଲେ, କିନ୍ତୁ ସେତେବେଳେ ପାକିସ୍ତାନ ଆର୍ମି ଆସିଲା ଆଉ ଅଭିନନ୍ଦନଙ୍କ ସାହସିକତା ଯୋଗୁଁ ଅଭିନନ୍ଦନ ଆରାମସେ ବଞ୍ଚିଗଲେ, ନିଜ ଜୀବନ ସହ ଦେଶର ମାନ ସମ୍ମାନ ରକ୍ଷା କଲେ। କିନ୍ତୁ ଏଠି ଯେଉଁ ପାଇଲଟ ପଡ଼ିଲେ ସାହାଜୁଦ୍ଦିନ, ସିଏ ବି ପାକିସ୍ତାନ ପଟରେ ପଡ଼ିଥିଲେ, ଏପଟେ କାଶ୍ମୀର ପଟେ କିମ୍ବା ଇଣ୍ଡିଆ ଏପଟେ ପଡ଼ିନଥିଲେ, ସିଏ ବି ସେଇ ପାକିସ୍ତାନ ସୀମା ଭିତରେ ପଡ଼ିଥିଲେ। କିନ୍ତୁ ପାକିସ୍ତାନ ଲୋକ ତାଙ୍କୁ ଭାବିଲେ ଯେ ଇଏ ହେଉଛନ୍ତି ଇଣ୍ଡିଆନ୍ ଆର୍ମିର, ଇଣ୍ଡିଆନ୍ ଆର୍ମି କିମ୍ବା ଇଣ୍ଡିଆନ୍ ବାୟୁସେନାର କୌଣସି ଅଧିକାରୀ। ତାଙ୍କ କଥା ଶୁଣିଲେନି। ସିଏ ମଧ୍ୟ ପାଖାପାଖି ବେହୋସ ହେବା ଅବସ୍ଥାରେ ଥିଲେ। ଏହି ସମୟରେ ଯେତକ ଥିଲେ ଉତ୍ତ୍ୟକ୍ତ ଜନତା, ତାଙ୍କୁ ସେଇଠି ବାଡ଼େଇ ବାଡ଼େଇ ମାରିଦେଇଥିଲେ। ତେବେ ଏକଥା ତାଙ୍କ ଜେନେରାଲ ବା ତାଙ୍କର ଆର୍ମି ଅଫିସର ମାନେ ଜାଣିପାରିନଥିଲେ। ତାଙ୍କୁ ଖାଲି ଏତିକି ଖବର ମିଳିଥିଲା ଯେ ଦୁଇଟି ଆପଣଙ୍କର ଯେଉଁ ଜେଟ୍ ଅଛି କ୍ରାସ୍ ହେଇଛି, ଆଉ ସେମାନେ ପୁରା ବାହାବା ନେବାକୁ କହିଲେ ଯେ ଦେଖ, ଆମେ 2 ଜଣ ପାଇଲଟକୁ ଧରୁଛୁ। କିନ୍ତୁ ପରେ ଯେତେବେଳେ ଜଣାପଡ଼ିଲା, ସେଇଟାକୁ ଲୁଚେଇବାକୁ, କାଳେ ମିଛ ଧରା ପଡ଼ିଯିବ, କହିଲେ ଯେ ନାଇଁ ନାଇଁ, ଆମର ଗୋଟିଏ ପାଇଲଟ ଯେଉଁ ଇଣ୍ଡିଆର ଧରିଛୁ। କିନ୍ତୁ ଆଜି ସତ ଜଣାପଡ଼ିଯାଇଛି, ଏ ଯେଉଁ ପାକିସ୍ତାନୀ F-16 ବିମାନର ପାଇଲଟ ଅଛନ୍ତି ୱିଙ୍ଗ କମାଣ୍ଡର ସାହାଜୁଦ୍ଦିନ, ତାଙ୍କୁ ପାକିସ୍ତାନ ଲୋକମାନେ ହିଁ ବାଡ଼େଇ ବାଡ଼େଇ ଭୁଲବଶତଃ ମାରିଦେଇଛନ୍ତି। ତେବେ ବହୁତ ଦୁଃଖର ବିଷୟ, ସୋସିଆଲ ମିଡ଼ିଆରେ ମଧ୍ୟ ଆମର ତାଙ୍କର ଏପର୍ଯ୍ୟନ୍ତ ପାକିସ୍ତାନ ସରକାର କିଛି ବି ମାନିନାହାନ୍ତି ଯେ ଆମର ଗୋଟେ ପାଇଲଟ ମରିଛନ୍ତି। କିନ୍ତୁ ଯେଉଁ ଭାରତର ସୋସିଆଲ ମିଡ଼ିଆ ସାଇଟ୍ରେ ଏବଂ ନ୍ୟୁଜ୍ ସାଇଟ୍ରେ ସେ ସାହାଜୁଦ୍ଦିନକୁ ମଧ୍ୟ ବହୁତ ହି ଶ୍ରଦ୍ଧାଞ୍ଜଳି ଦିଆହେଉଛି, ଦୁଃଖ ପ୍ରକାଶ କରାଯାଉଛି, ଯାହାକି ଗୋଟେ ଯେମିତି ଗୋଟେ ଯବାନ ମରିଗଲେ ଯେମିତି ହୁଏ ସେମିତି କରିବା କଥା, ଯେଉଁଟାକି ପାକିସ୍ତାନ ନିଜେ କରିନି ଆଉ ଏପର୍ଯ୍ୟନ୍ତ ମିଡ଼ିଆରେ ମଧ୍ୟ ପ୍ରକାଶ କରିନି। ତେବେ ବହୁତ ହି ଯଦି କହିବା ଏଇଟା ଇମ୍ପୋର୍ଟାଣ୍ଟ କଥା, ପାକିସ୍ତାନ ମିଛକୁ କେତେ ସେ ମିଛ କହୁଛି ଏଇଥିରୁ ହିଁ ଜଣାପଡ଼ୁଛି। ଆଗକୁ ମଧ୍ୟ ପାକିସ୍ତାନ ସବୁ ମିଛ ପର୍ଦ୍ଦାଫାଶ କରାଯିବ। ସେଥିପାଇଁ ଆପଣ ଯଦି ଆଗକୁ ମଧ୍ୟ ଏ ସମୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯେମିତି ହେଲେ ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।